ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ବହକେ ଆଜିର ଏଇ ଭିଡ଼ିଓରେ ବହୁତ ସାରା welcome. ତ ଏଇଟା ବାଜିଛି 9:45। ଆଉ ଆଜି ନିକି ଆମର କାକା ଘର, ଗୋଟେ କାକା ଘର ପ୍ରତିଷ୍ଠା ହେଉଛି। ତ ସେନିକେ ଆମେ ଯିମୁ। ଅପା କାକି ମାନେ ଗଲେ ନ, କାଁ ହେଲା କି ଆମର ଜମାର ଯେତେ ଅଛନ୍, ସେମାନଙ୍କୁ ଯେତେ ଗେଷ୍ଟ ଥିଲେ ବି ଆମର ବଂଶର ଏକା ପିଠା ଜୁଖା କରିବେ କିନି ଦେବତା କଲାଟା, ଏଟା ସମସ୍ତଙ୍କର ଘରେ ସେଟା ଏକା ଚଲସି। ତ ଆଜି ତ ଶୁକ୍ରବାର, ତ ମୁଇଁ ରନ୍ଧାବଢ଼ା କରି ସାରିଲି ନା, ଏବେ ଯିମି। ଆର୍ ପିଲିର ଏକ୍ଜାମ୍ ଅଛି, ତ ପିଲି ଗଲାନ, ଆର୍ ଚିଲୁ ବି କାଲି ପଲାଲା। ପୁରା ପୁରା 8 ଦିନ ରହିଲା। ଯେନ୍ ଗୁରୁବାର ଦିନ ଆସିଥିଲା, ସେ ଗୁରୁବାର ଦିନ ଗଲା। ତ ସେଥିର୍ଲାଗି ମୁଇଁ କିଛି ଭିଡ଼ିଓକୁ ବି କରିନି ପାରୁଥି। ଆଉ ଆଜି ତ କାଲି ଫିର ଚଣ୍ଡୀ ପାଠ ହେଲା କାକା ଘରନ ଯେ ମୁଇଁ କିଛି ଭିଡ଼ିଓ ନି କରି। ଚିଲୁ ଥିଲା ଆର୍ ଫେର୍ କେତେବେଳେ ରହିଲି ଆର୍ ପଲେଇ ଆସିଲି, ଆର୍ ଚିଲୁକେ ତାର୍ ଯିବାର୍ ଲାଗି ସବୁ ରେଡ଼ି କରିଦେଲି। ତ ଭିଡ଼ିଓ ଦେଖୁନ୍ ଆଜି କେନ୍ତା ଲାଗ୍ବା, କେନ୍ତା ଘର ପ୍ରତିଷ୍ଠା ହେଲା, କାଣା କିଏ କିଏ ଆସିଥିଲେ ଯେ। ଇନ ଏଇଟା ମୁଇଁ ଆସିଯାଇଛେ କାକାର ଘରକେ। ମୁଇଁ ଆସବାର ଆଗରୁ ତ ଆସିଯାଇଥିଲେ ଇନ କାକି ଆରୁ ଅପା। ତାପରେ ଆର୍ ଗୁଟେ କାକି ସାଙ୍ଗେ ଏକା ଇ ପଡ଼ାରେ ଏକା। ତ ଏମାନେ ଏଇଟା ପିଠା କରୁଛନ୍। ତାର୍ ଆଗରୁ ଜୁଖା କରି ସାରିଥିଲେ ଇନ, ଆଉ ଏଇଟା ଅରିସା ପିଠା କରୁଛନ୍। ଆର୍ ଏନ୍ତା ଜୁଖା ପିଠା ତ ଆମର୍ ସମସ୍ତଙ୍କର ଘରେ ସବୁ ବଂଶରେ ରହିଛି ଯେ ଘରର୍ ବହମାନେ ଏକା ପିଠା ଜୁଖା କରସନ୍। ଆଉ ଘରକେ ଯେତେ ଗେଷ୍ଟ ଆସିଥିଲେ ବି ଏନ୍ତା ଥୁଆତ ବାଢ଼ବାରଟା କି ଦେବତା କରବାଟା ତ ଏକା ଘରର୍ ଲୋକ୍ ଏକା କର୍ମା। ତ ହେନ୍ତା ହେଥିର ଲାଗି ବୋଲିକିରି କାକି ଅପା ଏମାନେ ସକାଲୁ ଗଲେ, ପିଠା କଲେ। ଆଉ ସେଟା ଫେରିକେ ଘର ପ୍ରତିଷ୍ଠା ଯେନ୍ ହୋମ ହଉଛେ ନିକେ, ସେ ହୋମରୁ କାଠ ନେଇକରି କିଚେନ୍ରେ ସେଟା ଲଗାବେ, ସେଥିରୁ ଏକା ଜୁଖା ପିଠା ବନାଯାଏସି। ତ ଇଟା ନିକେ ଆଗର ଦିନ ଚଣ୍ଡୀପାଠ ହେଇଥିଲା, ତ ସେଥିର୍ ଲାଗି ବୋଲିକରି ଇଟା ସବୁ ଆଗରୁ ଏକା ରେଡ଼ି ହେଇଥି। ଚଣ୍ଡୀପାଠର ଭିଡ଼ିଓ ମୁଇଁ କିଛି ନି କରି। ଆଉ ଏଇଟା ଘର ପ୍ରତିଷ୍ଠା ଲାଗି, ଘର ହୋମ କରବାର୍ ଲାଗି ଆଜ୍ଞା ମାନେ ଏଇଟା ସବୁ ପୂଜା କରୁଛନ୍। ଏଇ ଆଜ୍ଞା ମାନକେ ତ ଆପଣମାନେ ସମସ୍ତେ ଦେଖିଥିବେ, ଆମର ଯିଏ ବି ଯେନ୍ ବି ପୂଜା କରାଯାଉ, ସେଇ ଦୁଇଟା ଆଜ୍ଞା ଆସନ୍ ଆଉ ବହୁତ ବଢ଼ିଆ ଲାଗ୍ସି ତାକର୍ ମନ୍ତ୍ର ଉଚ୍ଚାରଣ ମାନେ ଆର୍ ସବୁ ବିଧି ବିଧାନ ହିସାବେ ପୂଜା କରସନ୍। ତ ଏଇଟା କାକା କାକି ଇନ ପୂଜାରେ ବସିଛନ୍। ଏ ରାସ୍ତାରେ ତ ମୁଇଁ ସବୁଦିନ ଯା ଆସ କରୁଛେଁ ଦୁକାନ ଗଲା ବେଲେ। ପୁରା ଆମର୍ ସ୍କୁଲ ପାଖେ ଅଛେ, ଗାଁ ମୁଣ୍ଡରେ ଅଛେ, ବାକି ମୁଇଁ କେବେ ନି ଆସବାର୍ ଯିବା। ତ ଏଇଟା ତାକର୍ ଘର ପ୍ରତିଷ୍ଠା ଦିନ ଏକା ଆମେ ଆସିଛୁଁ। ଆଉ ଏନ୍ତା ନିକେ ଏନ୍ତା କାମ୍ ଧାମ୍ କେନ୍ ପୂଜା କେନ୍ ବିହା ବର୍ତନ ଜାଣା ବି ହେଲେ ଗୁଟେ ଯାଇକି ଆମର୍ ଜମାର ସମସ୍ତେ ଏକଜୁଟ ହେସୁଁ। ଆର୍ ଇନ ବି ହେନ୍ତା ସମସ୍ତେ ଇଟା ଆସିଗଲେନ। ଆଉ ଏଇଟା ଦେଖୁନ୍, କାକି ଘର ତାଙ୍କର୍ ଯେତେ ରିଲେଟିଭ୍ ତ ଅଧା ଥିଲେ ଚଣ୍ଡୀପାଠ ଦିନୁ ଆସିଲେନି, ଚଣ୍ଡୀପାଠ ଆଗର ଦିନୁ ଆସିଲେ, ଆଉ କିଏ କେନ୍ତା ଘର ପ୍ରତିଷ୍ଠା ଦିନ ଆସିଲେ। ତ ଇନ ଏଇଟା ଦେଖୁନ୍, କାକା ଘର ଟିକେ ଟିକେ ଦେଖେଇ ଦଉଛେ, ଉପର ଘର ନେଇ ଦେଖେଇଦେବା। ଉପର ବାକି ବହୁତ ବଢ଼ିଆ ହେଇଛେ, ଆର୍ ଇ ଘର ବି ଏଇଟା ବଢ଼ିଆ ହେଇଛେ। ଆଉ ଏଇଟା ତାଙ୍କର ପୂଜା ଘର। ପୂଜା ଘରେ ସେ ମହାପ୍ରଭୁ ନେବାର୍ ଲାଗି ଏଇଟା ସବୁ ରେଡ଼ି କରା ଚାଲିଛେ। ମାନେ ଭିଡ଼ିଓ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ଆର୍ ଆମର୍ ଇନ ତ ଯେନ୍ ବି ପୂଜା କଲେ ନିକା, ପୂଜାର ଶେଷକେ ସମସ୍ତେ ଗୋଡ଼ ଧୋଇସନ୍। ତ ଗୋଡ଼ ଧୋଇବାର ପ୍ରଥା ବହୁତ ଦିନ ଚଲା ହେସି। ତ ଏତେ ଇଏ କରିକିରି ପୂଜା ପାଠ କରିଥିବେ, ଘର କରିଥିବେ, ଜାଣା ହେଲେ ତ ଆମେ ଯାହା ବି ହଉ ଗୋଡ଼ ଟିକେ ଧୋଇମା କେନିକେ ଗଲେ ଆସିଲେ। ତ ଏଇଟା ପୂଜା କଲେ, ପୂଜା କରିକିରି ସରିଲା ବେଲକେ ନେଇକେ ଗୋଡ଼ ଧୋଇଲା ବେଲକେ 1 ବାଜି ଯାଇଥିଲାନ। ଆଉ ଜଲ୍ଦି ସରିଲା ବୋଲେ ଆଗର ଦିନ ତ ଅଧା ପୂଜା ହେଇଯାଇଥିଲା ନା ଚଣ୍ଡୀପାଠରେ, ଆରୁ ନିହେଲେ ବି ପୁରା ବେଲ୍ ବୁଡ଼ି ଯାଏସି।
ପ୍ରଣମାମି ଶିବ ଶିବ କଳ୍ପତରୁ, ପ୍ରଭୁ ଶିବ କଳ୍ପତରୁ, ପ୍ରଣମାମି ଶିବ ଶିବ କଳ୍ପତରୁ। ହେ ତ୍ର୍ୟମ୍ବକେଶ୍ୱରାୟ ମହାଦେବାୟ। ସ୍ୱାଗତଂ ସ୍ୱାଗତଂ ପ୍ରଭୁ। ଓಂ ତ୍ର୍ୟମ୍ବକଂ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ଭୂର୍ଭୁବଃ ସ୍ୱଃ ତ୍ର୍ୟମ୍ବକେଶ୍ୱରାୟ ମହାଦେବାୟ।
ସରିଲାନ ପୂଜା। ହେନ୍ତା କେ ଇନ ମୋର୍ ଇଟା କାଟ୍ସି। ଧର୍ ରେ ଇନ ପଇସା ଟିକେ କାଟ୍ସି।
ପୁରା ଖରାପ ଅଛି। ନାଇଁ ଦେବା ତୋକେ।
ନାଇଁ ଦେବା।
ପଇସା ଭର।
ନାଇଁ, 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 ସକାଳ ନାଇଁ, ମୁଇଁ ଆସିଥିଲି ଏ ଦୁକାନକେ ଟିକେ ଯାଉଁ ବୋଇଲେ ଯେ ହେଟା ଯାଇଥିଲି ଦୁକାନକେ।
ବଢ଼ିଆ ଦିଶୁଛେ।
ଭଲ୍ ଦିଶୁଛେ।
ଇଆଡ଼େ ଟିକେ।
ଏ ବୁଲାବେ, ବେଡ଼ା ବୁଲବେ ଏବେ। ବେଡ଼ା ବୁଲବେ ନ।
ତମେ ନି ଧର କେ ମୋବାଇଲ? ପିଙ୍କି କେନ ଗଲେ ଯେ ବୁଆ? ପାଏନ୍ ପିଇ ଯାଇଛନ୍ କାଞ୍ଜେ? ପାଏନ୍ ପିଇ ଯାଇଛନ୍ ଗୋ।
ଟିକେ ଦେଖସି ତ ଟିକେ ବଡ଼ କଲା।
କେବେ ବି ନାଇଁ ଯାଏ, ମତେ ହେନ ଦେଖିଲେ ବି ନାଇଁ ଯାଏ। ଟିକେ ନା ତୋର ବଡ଼ମା ଇଟା ଘାଟି ସେଦିନ ମୋ ଘର ଥିଲା ଦୋକାନ ବି ଧର୍ମି ବି ନି ବୋଲବା।
ପେପେ କର ବୋଲছে ରେ ବୁଆ, ହାତ ବି କର। ପେପେ ବୋଲେ ହେ ଏଟା କରାହଉଛି ଯେ ତୁଇ ବି କର ବୋଲୁଛି।
ବାପାକେ ଫୋନ କରୁଛୁ?
ସବକେ କର ମୁଁ ତ ରୋଜା ମନେ ଅଛେ। ନି होला ବୁଆ। କାକା ଘରନ ତ ଦେଖିଲେ ଆପଣମାନେ, ଗୋଟେ ପରେ ଗୋଟେ କେତେ ଗେଷ୍ଟ ଆସିଥିଲେ ଯେ। ତ ଯେତେ ଲେଡ଼ିଜ୍ ଅଛନ୍ ସମସ୍ତେ କାକା କାକିକେ ଗୋଡ଼ ଧୋଇଲେ। ତାପରେ ମୁଇଁ ବି ଗୋଡ଼ ଧୋଇ ସାରିଲି କାକା କାକିକେ ଆନିକେ ଆଜ୍ଞା ଆର୍ ମୁଇଁ ଘରକେ ପଲେଇ ଆସିଲି। ଆଜ୍ଞା ଖାଇବାର୍କେ ଦେଲି। ତାପରେ କଲାବାଲି ନାନୀକେ ବୋଲେ ମଝିଆ ନାନୀକେ ଜୁଗିଥିଲି। ସେନ ମିସ୍କାକେ ଖୋଉଥିଲେ ବୋଲେ ସେ ବି ଶୁକ୍ରବାର ନେଇ ଖାଉନି କିନି, ତ ଆସିଲେ ଆର୍ ଦୁଇ ଜଣ ଆମେ ହେଟା ଖାଇଲୁ। ତାପରେ ଏଇଟା ଦେଖୁନ୍, ଆମର ଜୁରାଡବରା ଝି ଘରେ ଆସିଛନ୍, ବୋଲେ ବାପାଙ୍କର ତାଙ୍କର ନାନୀ ଘରେ। ତାପରେ ଏଇଟା ଆସନ୍ ଦୁଇଟା ନାନୀ, ଆଉ ଗୋଟେ ମଝିଆ ନାନୀ ନେଇ ଆସେ। ଆଉ ସେ କାକା ଘରକେ ଯେତେ ରିଲେଟିଭ୍ ଅଛନ୍ ସବୁ ତ ଆମର୍ ରିଲେଟିଭ୍ ଆର୍ ଆମର୍ ରିଲେଟିଭ୍ ଯେତେ ଅଛନ୍, କାକା ଘରଟା ଗୋଟେ ଘର ଯେତେବେଲେ। ତ ଏନ୍ତା ବହୁତ ଜଣ ଆସିଥିଲେ ସେନିକେ, ଆର୍ ଆମର୍ ଘରକେ ବି ଆସିଥିଲେ। ଆମର୍ ଜମାରେ ଯାର୍ ଘରକେ ହେଲେ ବି ନିକେ ସମସ୍ତେ ସମସ୍ତଙ୍କ ଘରକେ ଯାଏସନ୍। ଆର୍ ଏଇଟା ତ ଆମର୍ ନିଜର ବେଲେ ମାଆର ନିଜ ତାଙ୍କର ଭଞ୍ଜା ବହ ମାନେ। ଆଉ ଇନ ନିକେ ବହୁତ ମା'କେ ମିସ୍ ଲାଗୁଥାଏ, ବୋଲେ ମା କେତେ ଖୁସି ହେଇଥିତି ତାଙ୍କର ଭଞ୍ଜା ବହ ଦେଢ଼ଶାଶକେ ଦେଖିକରି। ତ ମତେ ଖୁବ୍ ଖରାପ ଲାଗୁଥାଏ।
ଝି ଆସିଛନ୍ ଆଉ ଏଇ ନାନୀ ମାନେ ଆସିଛନ୍। କେତେ ବେଲ୍ ବସଲେ, ବସିକରି ଏଇଟା ଦେଖୁନ୍ ବାରିଆଡ଼େ ଯୋଉ ବେଲେ କି ବୋଲିକି ବାରିଆଡ଼େ ଟିକେ ବୁଲି ଆସିଛୁଁ। ଆରୁ ଜୁରାଡ଼େ ପୁରା ବି ଆମେ ହେନ୍ତା ଯାଏସୁଁ। କାଣା ଯାର୍ ଘରକେ ହେଲେ ବି ଆଜିକାଲି କିଏ ଆରୁ ଏନ୍ତା ଟାଇମ୍ ବାହାର କରି କରି ଯେଇ ହଉଛି କେଁ? କାଁ ପୂଜା ପାଠ କେନ୍ ବିହାଘର ପଡ଼ଲେ କି ଯେ ହେସି। ତ ଆମେ ବି ହେନ୍ତା ଏଇ ନାନୀ ଘର ତାଙ୍କର୍ ସେ ନିନିକି ବିହା କଲା ବୋଲିକି ନିକେ ଯାଇଥିଲୁ। ଆଉ ଏଇଟା ହଉଛେ ବଡ଼ ନାନୀ ଦେଖୁନ୍। ଆଉ ଇନ ସମସ୍ତେ ମିଶିକରି ଯେତେ କଲା ବେଲେ ମଝିଆ ନାନୀ, ସାନ ନାନୀ ଆସିଛନ୍। ଆଉ ବଡ଼ ନାନୀ ନିକେ ସନ୍ଧ୍ୟାରେ ଆସିଲେ ବୋଲେ 5 ବଜେ ଆଡ଼େ। ତାଙ୍କର୍ ଘରେ ବି ବାହାଘର ଗୁଟେ ଥିଲା। ଆର୍ ହେଦିନେ ତ ବୋଲେ 7 ତାରିଖ ତ କେତେ ଗୁଡ଼ିଏ ବିହାଘର ଥିଲା, କେନ ଘର ସମା କେତେ କାଣା ପ୍ରୋଗ୍ରାମ୍ ମାନେ ଥିଲା। ଭଲ୍ ଲାଗ୍ସି ନିଜର୍ ଘରେ ବିହାଘର କି କାଣା ନି ହେଲେ ବି ନିକେ ସାଇଡ଼୍ ଘର୍ନ କି ନିଜର୍ ବଂଶରେ କି ଯେନେ ହେଲେ ବି ସବୁ ଯେତେ ରିଲେଟିଭ୍ ମାନଙ୍କୁ ଦେଖ୍ବାର୍କେ ମିଲ୍ସି ଆର୍ କଥାବାର୍ତ୍ତା ହେବ କିନି ତ ବଢ଼ିଆ ଲାଗ୍ସି। ଆଉ ଇନ ଏଇଟା ଦେଖୁନ୍, ଗୋଟେ ପରେ ଗୋଟେ ମଲ୍ଲି ଫୁଲ୍ ବି ବାସ୍ନା ହଉଛେ, ବହୁତ ମଲ୍ଲି ଫୁଲ୍ ଫୁଟୁଛେ ବୋଲେ ଏଇଟା ନାନୀ କହୁଛନ୍। ଆର୍ କଲା ବେଲେ ନାନୀକେ ଟିକେ ଦେଖୁନ୍, ଆରତି ଦେଖ ଦେଖ ଫଟୋ କର ବୋଲେ, ବାକି ନିକେ ଆମେ ଫଟୋ ନି କରି, ହେଟା ଭିଡ଼ିଓ କରବାର୍ ସେଟା ଭିଡ଼ିଓ କରିଦେଇଛେଁ, ବାକି ଫଟୋ ନେଇ କରି। ଆର୍ ଆମର୍ ମିସ୍କାକେ ଦେଖୁନ୍।
ବୁଢ଼ା ବୁଢ଼ୀ ତକ୍ ଦେଖିଲୁ ହେଲା ଆମେ ବି ଆନ୍ଦ।
ପିଲିଆନ।
ଆଗ ନମସ୍କାର କହ। ତୋର ବହ କେନ୍ତା ଅଛି?
ଦେଖୁଥିବା ଦେଖୁଥିବା ନା ବର୍ଷା ମା ତମକେ।
ହଁ।
କେଁ
ଫୁଲ୍? ଇଟା ଫୁଟିଥିଲା ନା, ଇଟା ଏବେ ଫେର୍ ନୂଆ କରି ଜଗେଇଛନ୍। ପାଏନ୍ ପଡ଼ଲେ ନି ଫୁଟି। ତ ବହୁତ ଦିନ ପରେ ଏଇ ନାନୀ ମାନଙ୍କର୍ ସାଙ୍ଗେ କଥାବାର୍ତ୍ତା ହେଲୁଁ, କେତେ କାଣା କଥା ହେଲୁଁ, କେନ୍ତା କେନ୍ତା କରି ଆଗେ ଯଉଥିଲେ ଯୁଆଡ଼େ ବ୍ରାକେ ବେଲେ ଆଜ୍ଞା ମାନେ ନିକେ ଯୁଆଡ଼େ ବ୍ରାକେ ତାଙ୍କର୍ ଝିଅ ଘରକେ ଯନ୍ ରହନ୍। ତାପରେ ଏଇ ନାନୀ ମାନେ ବି କେତେ ଖାଇବାର୍ ପିଇବାର୍କେ ବନେଇ ଦିଅନ୍ ଆରୁ କେନ୍ତା ବୋଲେ ବହୁତ ମଜା ମସ୍ତି କରୁଥିଲେ। ସେ ସବୁ କଥା ମାନେ ଆଜ୍ଞା କହନ୍ ଯେ ନାନୀ ମାନଙ୍କର୍ ସାଙ୍ଗେ ମୁଇଁ କଥା ହଉଥିଲି। ଆରେ ଝି ବି ନିକେ ବାପାକେ ଖୁବ୍ ଭଲ୍ ପାଏସନ୍, ବାପାକେ ବି ଝିକେ ବହୁତ ନୁରସନ୍, ବହୁତ ଭଲ୍ ପାଏସନ୍। ତ ବାଧ୍ୟ କଲେ ସେ ଝିକେ ରଖବାର୍ ଲାଗି, ନେଇ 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 ବୋଲୁଥିଲେ। ବହୁତ ଦିନ ପରେ ଆସିଛନ୍, କେତେ ବର୍ଷ ପରେ। ତ ସେ ଝି ଗୁଟେ ରାତ ହେଟା ରହିଲେ, ରହ ବେଲା ବେଲକେ ରହିଲେ। ଆଉ ଇଆଡ଼େ ଏଇଟା ଦେଖୁନ୍, ମୁଇଁ ତେଜପତର ଏଇଟା ନାନୀ ବେଲା ବେଲକେ ଏଇଟା ତେଜପତର ନିକେ ଏନ୍ତା କରିକରି ଆମର ୱେଷ୍ଟ ହେଇଯାଉଛେ, ତଲେ ପଡ଼ି ପଡ଼ି କେତେ କିଏ ହେଲେ ନେବା। ତ ଏଇଟା କେଡ଼େ ଗୁଡ଼ା ଏଇଟା ଡାଲ୍ ମାନେ ଭାଙ୍ଗି ଦଉଛୁଁ, ଟିକେ ପାଇ ନେଲି। ସମସ୍ତଙ୍କର ବିଜି ଲାଇଫ୍ରେ ନିକେ କିଏ କାହାକେ ଟାଇମ୍ ନି ଦେବା, ଯେତେ ନିଜର୍ ଲୋକମାନଙ୍କର ଠାରୁ ଟାଇମ୍ ନି ଦେଇକରି ଯାସ୍ ନେଇ କଲେ ତ ପୁରା ଦୂରିଆ ଦୂରିଆ ବି ଲାଗିବ। ବାକି ଅତି ନିଜର୍ ଲୋକମାନେ, ଏଇ ନାନୀ ମାନେ ନିଜର୍ ଲୋକ୍ ନି ହେବେ କେଁ, ନିଜର ନାନାର ବୋଲେ ଆଜ୍ଞାଙ୍କର ନିଜର ନାନାର ପୁଅମାନକେ ବେଲେ ପୁଅ ବୋହୂମାନକେ ବେଲେ। ତ ଇନ ଦେଖୁନ୍, ଝିକେ ବି କହିଲି ତେଜପତର ତୁଲି ବୋଇଲି, ତେଜପତର ତୁଲି ଯେତେ କେତେ ହେଲେ ତୁଲି ହେବା, ତୁଲି ହେବା ନି। ଏନ୍ତା କରି ଶୁଖାମିଙ୍ଗା ବୋଲେ ବି ନି, ଇ ରଙ୍ଗେ ରଙ୍ଗେ ଶୁଖି ହେକା ଯାଉଛେ ନ।
ଥରେ ଏଥର ଦେଖେଇ ଦେଇଛି ଯେ ଆର୍ ଥରେ ଆମେ ଯେ ଆର୍ ଡିମାଣ୍ଡ ନାଇଁ। ତଳଟା ନେଲେ ବି ଲାଭ, ଧୋଇଦେବ, ଶୁଖେଇଦେବ, କାଁ ହେବା?
ହଁ, ହେଟା ତ।
କିଛି ନାଇଁ ତଳ ତ ଏଇନା କାଁ କରୁଛେ? ଏଟା ତ ଆର୍ ସୁନ୍ଦର କରି ଯତ୍ନ ଅଛେ।
କହ। ଭଲ ପାସ୍ କିଆ ଇନକା? ଇଆଡ଼େ କିଆ?
पुष्पराज छूटेगा नहीं साला।
ପୁଷ୍ପାରାଜ।
छूटेगा नहीं साला।
छूटेगा नहीं साला। ମୁନଗା କେ ନାନୀ ଏତେ ନେ ପିଲି।
ତୁଇ ଦଉଛୁ ନା ନାନୀ? ଗୁରସ୍ ଦଉଛେ।
ଇବ ଆମର ଗାଏକେ ଖାଇବାଟା ଫେର୍ ଦେଲେ କି? ଗାଏ କେ ବୋଲଛେ।
କାଁ ଜୁଗରା ମିଲେ ଜରି ଉଡ଼ି ନାଇଁ କି କିଛି ନାଇଁ। ନାନୀ ହଁ ଜରି ଜୁରା ଆଣିଛ ନାନୀ।
ଦେ ଦଉଛୁ।